କାମାକ୍ଷାନଗର ସହରର ସାରଙ୍ଗଧର ଷ୍ଟାଡିୟମ ପରିସରରେ ଥିବା ଅଡିଟୋରିୟମରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଚୟନ ପ୍ରତିକ୍ରିୟାରେ ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଉପଜିଲ୍ଲାପାଳ ଦିନମଣି ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ରମ ବିଭାଗ ଡିଭିଜନାଲ କମିଶନର ମୋନାଲିସା ନାୟକ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଶ୍ରମ ଅଧିକାରୀ ତପନ କୁମାର ସୁତାର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଶିବିରରେ ବିବାହ ସହାୟତା ପାଇଁ 209 ଜଣ, ମୃତ୍ୟୁ ବେନିଫିସିଆରୀ 97 ଜଣ, ମୃତ୍ୟୁ ପରେ ସଂସ୍କାର ପାଇଁ ସହାୟତା 94 ଜଣ, ଶିକ୍ଷା ସହାୟତା ପାଇଁ 450 ଜଣ, ପ୍ରସବକାଳୀନ ସହାୟତା ପାଇଁ 4 ଜଣଙ୍କୁ ସହାୟତା ରାଶି ବଣ୍ଟନ କରାଯାଇଥିଲା। ସହକାରୀ ଶ୍ରମ ଅଧିକାରୀ ସଂଗ୍ରାମ ଦଳେଇ ଧନ୍ୟବାଦ ଦେଇଥିଲେ।
ଡିପାର୍ଟମେଣ୍ଟ ତରଫରୁ
3 କୋଟି 80
ଲେବରମାନଙ୍କୁ ଆସିଷ୍ଟାନ୍ସ ମିଳିଗଲା, ଡେଥ୍ ବେନିଫିଟ୍ ଏବଂ ଏଜୁକେସନ୍ ବେନିଫିଟ୍, ଯେଉଁମାନଙ୍କର ବାହାଘର କରିଛନ୍ତି ସେଥିପାଇଁ ତାଙ୍କର ଆସିଷ୍ଟାନ୍ସ, ଏଗୁଡ଼ା ସବୁ ଆଜି ମିଳିଲା। ଆମର ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ସେମାନେ ଠିକ୍ ସମୟରେ ଲେବରମାନଙ୍କୁ ତାଙ୍କର ପ୍ରାପ୍ୟ ଦେଉଛନ୍ତି। ଯେତେବେଳେ ଯିଏ ଯେଉଁ ଆସିଷ୍ଟାନ୍ସ ପାଇବା କଥା, ଆକ୍ସିଡେଣ୍ଟ ବେନିଫିଟ୍ ଆଜି ଅନେକ ଲୋକ ପାଇଲେ, ଡେଥ୍ ବେନିଫିଟ୍ ପାଇଲେ, ଘର କରିବା ପାଇଁ ମଧ୍ୟ ବେନିଫିଟ୍ ପାଇଲେ। ସବୁ ପ୍ରକାର ବେନିଫିଟ୍ ଆମର ନିର୍ମାଣ ଶ୍ରମିକମାନେ ଆଜି ପାଇଲେ। ତେଣୁ ଆମେମାନେ ସମସ୍ତେ ଖୁସି। ସମସ୍ତ ଲେବର ଭାଇ ଭଉଣୀମାନେ ଆଜି ବହୁତ ଖୁସି ଅଛନ୍ତି। ତାଙ୍କୁ ଠିକ୍ ସମୟରେ ତାଙ୍କ ପ୍ରାପ୍ୟ ଦିଆହେଇଗଲା। କାରଣ ହିସାବ ନେଉଥିଲେ ଜିଲ୍ଲାପାଳ ମହୋଦୟ, 2 ବର୍ଷ ହେଲା ପୁରୁଣା ପଇସା ମଧ୍ୟ ଦିଆଯାଇନଥିଲା। ଆଜି ତାକୁ ସବୁ ସମସ୍ତଙ୍କର ହିସାବ କରିକିରି ଦିଆଗଲା।
ଆଜି ଆମେ ପ୍ରାୟ 900 ଲୋକମାନଙ୍କୁ ବିଭିନ୍ନ ପ୍ରକାରର ସହାୟତା ରାଶି ଦେଇଛୁ ଏବଂ ପ୍ରାୟତଃ 400 ଲୋକମାନଙ୍କୁ ନୂଆ ପଞ୍ଜୀକରଣ କାର୍ଡ଼ ଦେଇଛୁ। ଜିଲ୍ଲା ଶ୍ରମ ଅଧିକାରୀଙ୍କ ସାଙ୍ଗରେ କଥା ହେଉଥିଲି, କିଛି ତ ସେ ଲିଷ୍ଟ ଭିତରୁ ହେଇଛି, ଆଉ କିଛି ପ୍ରୋବ୍ଲେମ୍ ଯୋଗୁଁ ହେଇପାରିନି। ମୁଁ ସେଇଟା ପର୍ସନାଲି ଦେଖିବି ତାଙ୍କ ସାଙ୍ଗରେ, ଜିଲ୍ଲା ଶ୍ରମ ଅଧିକାରୀଙ୍କ ସାଙ୍ଗରେ କଥା ହେଇ ଆମେ ୱିଦିନ୍ 2-3 ଡେଜ୍ ଦେଖି ଡିସ୍ପୋଜାଲ୍ କରିଦେବୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।